ପରିନାପ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ।
ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ତିଆରି କରିବା ପାଇଁ ନିଜ ମୋବାଇଲରେ, ଯାହାକି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଟିକଟକ୍ରେ, ତେବେ କେମିତି ତିଆରି କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ ଏବଂ ଆମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ପିକ୍ସେଲ୍ ଫ୍ଲୋ ଗୋଟେ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେ ଆପ୍ଲିକେସନ୍ ପ୍ରଥମେ ଡାଉନଲୋଡ଼୍ କରିଦେବେ। ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲେ, ଆପଣ ଯଦି ଦେଖିନଥିବେ ତ ସେଇଟା I button ଦେଇଦେବେ, ସେଇଠି ଭିଡ଼ିଓକୁ ଆପଣ ଦେଖି ନିଅନ୍ତୁ। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଇଠି ଦେଖିପାରୁଥିବେ କ୍ଲିନ୍ ଡିଜାଇନ୍ ଯେଉଁଟାକି ସେକେଣ୍ଡରେ ଅଛି। ତ ଏଇଠି ଆରୋ ମାର୍କ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇବ। ତ 3 ନମ୍ବର ଗୋଟେ ଅପସନ୍ ଦେଖିପାରୁଥିବେ, ଏଠି ଲେଖା ହେଇଛି dynamic big text small text, ଯେଉଁଟାକି ରେଡ଼୍ କଲର୍ ଅଛି, ଆପଣ ଦେଖିପାରୁଥିବେ ଥାର୍ଡ଼ରେ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ୟୁଜ୍ର ଗୋଟେ ଅପସନ୍ ଅଛି। ତ ସିମ୍ପଲି ୟୁଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଇଠି ଦେଖିପାରୁଥିବେ ସ୍ମଲ୍ ଟେକ୍ସଟ ଲେଖା ହେଇଛି, ବିଗ୍ ଟେକ୍ସଟ ଲେଖା ହେଇଛି। ତ ସ୍ମଲ୍ ଟେକ୍ସଟ ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି ଆପଣ ନିଜ ଅନୁସାରେ ଲେଖିପାରିବେ। ତ ବର୍ତ୍ତମାନ ଯେଉଁଟାକି ଚାଲିଛି କୁଇନ୍ ଅଫ୍ ହାର୍ଟ ଚାଲିଛି, ତ ଆପଣ ଯାହା ବି ଚାହିଁଲେ ଲେଖିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେମିତି ନର୍ମାଲ୍ ଦେଖାଇ ଦେଉଛି। ତ କୁଇନ୍ ଅଫ୍ ହାର୍ଟ ଏଇ ଟାଇପ୍ର ଲେଖିଦେବେ। ତାପରେ ଆପଣଙ୍କୁ ନେକ୍ସଟ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ ବିଗ୍ ଟେକ୍ସଟ ଯେଉଁ ଲେଖା ହେଇଛି। ତାପରେ ଆପଣ ଯାହା ବି ନେମ୍ ଯାହାର ବି ଲେଖିବାକୁ ଚାହୁଁଛନ୍ତି ଆପଣ ଲେଖିଦେବେ। ତ ସିମ୍ପଲି ମୁଁ ନେମ୍ ଲେଖିଦେଉଛି। ନେମ୍ ଲେଖିଲା ପରେ ଯଦି କିଛି ଇମୋଜି ଦେବାକୁ ଚାହୁଁଛନ୍ତି ସେଠି ଇମୋଜି ଆପଣ ଦେଇଦେବେ। ଦେଖିପାରୁଥିବେ ଏଇ ଟାଇପ୍ର। ତ ଇମୋଜି ଦେଲା ପରେ ଓକେ କରିଦେବେ। ତାପରେ ଆପଣ ଦେଖିବେ ଯେଉଁ ବାର୍ ଅଛି, ସେ ବାର୍ କଲର୍ ଚେଞ୍ଜ କରିବାକୁ ହେଲେ ଏଠି ଦେଖିବେ ଚେଞ୍ଜ ଏଲିମେଣ୍ଟ କଲର୍, କଲର୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖିବେ ତ କଲର୍ ଯାହା ବି ଚେଞ୍ଜ କରିବେ ଏଠି ବାର୍ର କଲର୍ ଚେଞ୍ଜ ହେଇଯିବ। ତ ମୁଁ ସିମ୍ପଲି ୟାକୁ ଏଇ ଟାଇପ୍ର ରଖିଦେଉଛି। ତ ରଖିଲା ପରେ ଏଇଠି କ୍ଲିକ୍ କରିଦେବେ, ଯେଉଁଟାକି ବ୍ୟାକ୍ ହେଇଯିବ ଏଇଟା। ତ ଏଇ ଟାଇପ୍ର ଆପଣ ସମ୍ପୂର୍ଣ୍ଣ ହେଇଗଲା, ଦେଖିପାରୁଥିବେ ଏଇ ଟାଇପ୍ର। ତ ପଛରେ ଆମେ ଭିଡ଼ିଓ ଲଗାଇବା, ସେଥିପାଇଁ ଆପଣ କ'ଣ କରିବେ, ଏଠି ବ୍ୟାକଗ୍ରାଉଣ୍ଡ ଗୋଟେ ଅପସନ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଭିଡ଼ିଓ, ଇମେଜ୍, ସଲିଡ଼, ଗ୍ରେଡ଼ିଏଣ୍ଟ, ତ ଏଠି ବହୁତ ସାରା ଅପସନ୍ ଅଛି। ତ ଆପଣ ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ଦେଖନ୍ତୁ ଦୁଇଟା ଅଛି, ଗୋଟେ ଡାଉନଲୋଡ଼ ଫ୍ରମ୍ ଲାଇବ୍ରେରୀ। ତ ଏଠି ଲାଇବ୍ରେରୀରେ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ମିଳେ, ତାକୁ ଆପଣ ଚାହିଁଲେ ଦେଇପାରିବେ। ବହୁତ ଭିଡ଼ିଓ ଅଛି, କିନ୍ତୁ ବର୍ତ୍ତମାନ ଆମ ହ୍ୟାଣ୍ଡର ଭିଡ଼ିଓ ଦେବା, ସେଥିପାଇଁ ଆପଣ ଗୋଟେ ଭିଡ଼ିଓର ଲିଙ୍କ୍ ମୁଁ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ପ୍ରଥମେ ସେଇ ହ୍ୟାଣ୍ଡର ଭିଡ଼ିଓକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଠି ଦେଖନ୍ତୁ ଫ୍ରମ୍ ଇଣ୍ଟରନାଲ୍ ଷ୍ଟୋରେଜ୍, ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ମୋବାଇଲର ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଭିଡ଼ିଓସ୍କୁ ଯାଇକି ଯେଉଁ ଡାଉନଲୋଡ଼ କରିଥିବେ ତାକୁ ଏଠି ଇନପୁଟ୍ କରିବେ। ଏଇ ହ୍ୟାଣ୍ଡ ଭିଡ଼ିଓ ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଦେଖିପାରୁଥିବେ, ଏଇ ହ୍ୟାଣ୍ଡ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିପାରିବ ଏଇ ଟାଇପ୍ର। ତ ଏଇ ଟାଇପ୍ର ପଳେଇ ଆସିଲା। ତ ଆମେ ଯେଉଁ ଲେଖା ଅଛି ତାକୁ ଟିକେ ଆମେ ସାଇଡ଼୍କୁ ଆଣିବା, ସେଥିପାଇଁ ଇଫେକ୍ଟକୁ ଯିବେ, ତଳକୁ ସ୍କ୍ରୋଲ୍ କରିବେ। ଆପଣ ଏଠି ଦେଖିପାରୁଥିବେ ଚେଞ୍ଜ ସାଇଜ୍ ଆଣ୍ଡ ପୋଜିସନ୍, ତାପରେ କ୍ଲିକ୍ କଲେ ଏଠି ଦେଖୁଥିବେ ସ୍କେଲ୍, ତାକୁ ବଡ଼ ଛୋଟ ଆପଣ ଯେତିକି କରିପାରିବେ। ପୋଜିସନ୍ ଆପଣ ଦେଖିପାରୁଥିବେ, ଆପଣ ଯେଉଁଠି ଚାହିଁଲେ ଏଠି ରଖିପାରିବେ। ତ ବର୍ତ୍ତମାନ ମୁଁ ଏଇଠି ରଖିଦେଉଛି। ତାପରେ ଏଇଠି ଆପଣ ପୋଜିସନ୍ ୱାଇ ଆପଣ ତଳ ଉପର କରିପାରିବେ। ତ ନିଜ ଅନୁସାରେ ତାକୁ ଭଲସେ ସେଟ୍ କରିକି ଏଠି ରଖିଦେବେ। ତ ବର୍ତ୍ତମାନ ଏଇଠି ରହିଗଲା। ରହିଗଲା ପରେ ଆମେ ସିମ୍ପଲି ୟାକୁ କ'ଣ କରିବା, ଏକ୍ସପୋର୍ଟ କରିଦେବା। କିନ୍ତୁ ୟାକୁ ଆମେ ଯେଉଁ ଲେଖିପାରୁଥିବେ ଏଠି ମେଡ଼୍ ୱିଥ୍ ପିକ୍ସେଲ୍ ଫ୍ଲୋ ଲେଖା ହେଇଛି, ତ ତାକୁ କାଟିବାକୁ ଗଲେ ଆପଣ ପଇସା ଦେବାକୁ ପଡ଼ିବ। ଯଦି ମୁଁ ଆପଣଙ୍କୁ ଦେଖେଇବି କାଇନ୍ ମାଷ୍ଟର କେମିତି ଆପଣ ଏଇ ଯେଉଁ ୱାଟର ମାର୍କ ଅଛି କାଟିପାରିବେ। ତ ସେଥିପାଇଁ ଆମେ କ'ଣ କରିବା, ବର୍ତ୍ତମାନ ଏକ୍ସପୋର୍ଟ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିନେବା। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଠି ଆପଣ କ୍ଲାରିଟି ଦେଖାଇଦେବ 540, 720, 180p। ତ ଆପଣ ଯେକୌଣସି କ୍ୱାଲିଟିର ଏଠି ଆପଣ ଡାଉନଲୋଡ଼ କରିବେ। ତ ବର୍ତ୍ତମାନ ମୁଁ 720p ଯେଉଁ ଅଛି ସେଇଟା ଉପରେ କ୍ଲିକ୍ କରୁଛି, ଆପଣ ଯେକୌଣସି ଉପରେ କ୍ଲିକ୍ କରିଦେବେ। କଲା ପରେ ବର୍ତ୍ତମାନ ଏଇଟା ଆପଣଙ୍କର କ୍ରିଏଟ୍ ହେଇଯିବ। ତ କ୍ରିଏଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, କିଛି ଟାଇମ୍ ଲାଗିବ। ତ କ୍ରିଏଟ୍ ହେଲା ପରେ ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଭିଡ଼ିଓଟି ବର୍ତ୍ତମାନ କ୍ରିଏଟ୍ ହେଇଗଲା। ହେଇଗଲା ପରେ ବର୍ତ୍ତମାନ ଆମେ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବା। ତ ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ନାହିଁ ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ୱିଦାଉଟ୍ ୱାଟରମାର୍କ କାଇନ୍ ମାଷ୍ଟର ୟୁଜ୍ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖିବେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି 16.9 ରେସିଓ ଯେଉଁ ଅଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ସିମ୍ପଲି ମିଡ଼ିଆକୁ ଯିବେ। ଗଲା ପରେ ଆପଣ ଯେଉଁ ଭିଡ଼ିଓ କରିଥିଲେ ସେ ଫୋଲ୍ଡରକୁ ଯିବେ, ଯାଇକି ଭିଡ଼ିଓକୁ ପ୍ରଥମେ ଏଇଠି ଆଡ଼୍ କରିନେବେ। ତ ସିମ୍ପଲି ଆଡ଼୍ କରିକି ଓକେ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଭିଡ଼ିଓଟି ଆମେ ତିଆରି କରିଥିଲୁ ସେ ଭିଡ଼ିଓଟି ବର୍ତ୍ତମାନ ଏଇଠି ଆଡ଼୍ ହେଇଯାଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ସେ ଆପଣଙ୍କୁ ପଳେଇ ଆସିଛି ଏଇ ଟାଇପ୍ର ଭିଡ଼ିଓ। ତ ତଳେ ଦେଖିପାରୁଥିବେ ମେଡ଼୍ ୱିଥ୍ ପିକ୍ସେଲ୍ ଫ୍ଲୋ ଲେଖା ହେଇଛି, ତାକୁ ଆମେ କାଟିବା ପାଇଁ ସିମ୍ପଲି ଆପଣ ଭିଡ଼ିଓ ଉପରେ କ୍ଲିକ୍ କରି ଯେଉଁ ଲେୟର୍ ଅଛି ତାପରେ କ୍ଲିକ୍ କରିକି ମଝିରେ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିକି ଯେଉଁ ଲେଖାଟାକୁ ଟିକେ ତଳକୁ ଦାବିଦେବେ, ଦେଇକି ଯେଉଁ ପ୍ଲସ୍ ଆଇକନ୍ ଅଛି ତାପରେ କ୍ଲିକ୍ କରିଦେବେ। ତ ହେଇଗଲା। ତାପରେ ପ୍ଲେ କରି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ଯେଉଁ ୱାଟର ମାର୍କ ଆସୁଥିଲା ବର୍ତ୍ତମାନ ଏଇଟା ଆସୁନି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓଟି ବହୁତ ବଢ଼ିଆ ସେ ତିଆରି ହେଇଗଲା।
ଏବଂ ନେମ୍ ବି ପରଫେକ୍ଟ ମଝିରେ ପଳେଇ ଆସିଲା। ତ ଏଇ ଟାଇପ୍ର ହେଇଗଲା ପରେ ଆମେ ଏଠି ଗୀତ ଆଡ଼୍ କରିବା। ସେଥିପାଇଁ ଆପଣ କ'ଣ କରିବେ? ଅଡ଼ିଓକୁ ଯିବେ, ଯେକୌଣସି ଗୀତ ଆପଣଙ୍କର ଅଛି ଯଦି ଏଇଠି ଆପଣ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ଯଦି କିଛି ଟିକଟକ୍ରୁ କୌଣସି ଗୀତ ଅଛି ଆପଣ ତାକୁ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ତ ପ୍ରଥମେ ଗୀତକୁ ଡାଉନଲୋଡ଼୍ କରିନେବେ। ତାପରେ ଲେୟର୍କୁ ଯିବେ, ମିଡ଼ିଆକୁ ଯିବେ, ଟିକଟକ୍ରେ ଯେଉଁ ଗୀତ ଆପଣଙ୍କର ଥିବ ସେ ଗୀତକୁ ଏଇଠି ଆଡ଼୍ କରିଦେବେ। ଭିଡ଼ିଓକୁ ଆଡ଼୍ କଲା ପରେ ଏଇଠି ଦେଖ ତ, ଆପଣ ତଳକୁ ଆସିବେ, ସ୍କ୍ରୋଲ୍ କରିବେ, ଗୋଟେ ଅପସନ୍ ଥିବ ଏକ୍ସଟ୍ରାକ୍ଟ ଅଡ଼ିଓ, ତାପରେ କ୍ଲିକ୍ କରିଦେବେ। କଲା ପରେ ଯେଉଁ ଅଡ଼ିଓ ଅଛି ସେଇଟା ପଳେଇ ଆସିବ। ଭିଡ଼ିଓଟାକୁ ଆପଣ କ'ଣ କରିବେ, ଯେଉଁ ଭିଡ଼ିଓ ଲିଙ୍କ୍ ଅଛି ଭିଡ଼ିଓର, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଡିଲିଟ୍ କରିଦେବେ। ତା ମ୍ୟୁଜିକ୍ଟା ଆମର ପଳେଇ ଆସିବ। ଆସିଲା ପରେ ସିମ୍ପଲି ପ୍ଲେ କରିବେ। ତ ଆପଣ ଦେଖିବ ତ ଏଇ ଟାଇପ୍ର ଭିଡ଼ିଓ ସହିତ ଗୀତ ବି ମଧ୍ୟ ଆଡ଼୍ ହେଇକି ପଳେଇ ଆସିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓଟି ଆମର ତିଆରି ହେଇଗଲା। ହେଇଗଲା ପରେ ଆମେ ତାକୁ ସେଭ୍ କରିବା। ସେଭ୍ କରିବାକୁ ଗଲେ ସେୟାର ଅପସନ୍କୁ ଯିବେ। ଗଲା ପରେ ଆପଣ ତାକୁ ଏଇଠି 720pରେ 30 MPରେ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ଭିଡ଼ିଓଟି ଆପଣଙ୍କର ସେଭ୍ ହେଇଯିବ ମୋବାଇଲରେ। ତାପରେ ଆପଣ ଟିକଟକ୍କୁ ଯାଇକି ତାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ବହୁତ ସାରା ଇଫେକ୍ଟ ଥାଏ ସେଠି, ଗ୍ଲିଚ୍ ଇଫେକ୍ଟ ଅଛି, ବହୁତ ସାରା ଇଫେକ୍ଟ ଅଛି, ଆପଣ ଯେକୌଣସି ଇଫେକ୍ଟକୁ ଦେଇଦେବେ। ଦେଇକି ତାକୁ ଟିକଟକ୍ରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ବହୁତ ସାରା ଲାଇକ୍ ଆଉ ଫଲୋଅର୍ସ ଆପଣ ଏଇ ଭିଡ଼ିଓରୁ ପାଇପାରିବେ। ଏବଂ ଯାହାକୁ ବି ଆପଣ ଚାହୁଁଛନ୍ତି ଯାହାର ନେମ୍ ଲେଖିବା ପାଇଁ, ତାଙ୍କ ନେମ୍ ମଧ୍ୟ ଆପଣ ଏଠି ଲେଖିକି ତାଙ୍କୁ ଏଠି ସେୟାର କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଭିଡ଼ିଓ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଟାଇପ୍ର ଟିକଟକ୍ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଆମ ଭିଡ଼ିଓ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।